ପ୍ରତିଶ୍ରୁତି ପରେ ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ଚାଲୁଥିବା ଗଣଧାରଣା ସ୍ଥଗିତ ରଖାଯାଇଛି। ସୂଚନା ମୁତାବକ, ଗତ କିଛି ମାସ ଧରି ଭଦ୍ରକ ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ ନାନାଦି କାର୍ଯ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯେମିତିକି ଇଜମାଇଲ ସମ୍ପତ୍ତିରେ ନିଜ ଭାଗ କାଟି ବିକ୍ରି ଖର୍ଦ୍ଦି ଉପରେ ରୋକ ଲଗାଇଥିଲେ ଉପନିବନ୍ଧକ, ଯାହା ଫଳରେ ସାଧାରଣ ଲୋକେ ଝିଅ ବାହାଘର ହେଉ ବା ରୋଗଗ୍ରସ୍ତ ପରିବାରଜନଙ୍କୁ ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ପାଇପାରୁନଥିଲେ, ଯାହାଦ୍ୱାରା ମାନସିକ ଭାରସାମ୍ୟ ହରାଇ ବସିଥିଲେ ବିକ୍ରି ଖର୍ଦ୍ଦି ପାଇଁ ଆସିଥିବା ଲୋକେ। ତେବେ ଉପରୋକ୍ତ କାରଣରୁ ସାଧାରଣ ଜନତା ଓ ଦଲିଲ ଲେଖକମାନେ ସ୍ଥାନୀୟ ବିଧାୟକ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। କିନ୍ତୁ ବିଧାୟକ ମହୋଦୟ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶେଷରେ ଆସନ୍ତା ସୋମବାର ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ମିଳିତ ଭାବେ ସାକ୍ଷାତ କରି ସମସ୍ୟାର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେବାରୁ ସୋମବାର ଯାଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ଏବଂ ଯଦି ଆଗାମୀ ଦିନରେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ପୁଣି ଥରେ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କହିଛନ୍ତି ସାଧାରଣ ଲୋକେ।
ପ୍ରଥମ କଥା ହେଲା, ପ୍ରଥମେ ଜନସାଧାରଣଙ୍କୁ ବହୁତ ଧନ୍ୟବାଦ, ଯିଏକି ଆମ ସମସ୍ତଙ୍କ ସାଙ୍ଗରେ ସହଯୋଗ କରିଛନ୍ତି। ଆମର ଆକ୍ଚୁଆଲି ଜାଗା ବିକ୍ରି, ଆମର ଯେଉଁ ଜମି ସବୁ ବିକ୍ରି 20 12 ଡିସମିଲ୍ ଉପରୁ ସବ୍ ରେଜିଷ୍ଟ୍ର ଯେଉଁ କହୁଥିଲେ, ସରକାରଙ୍କର ମନମୁଖୀ ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିଥିଲୁ। ଯାହା ହଉ, ଆମେ ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ବହୁତ ଧନ୍ୟବାଦ, ଯିଏକି ଦୀର୍ଘ 9 ଦିନ ପରେ ସିଏ ଆମର ଆକ୍ଚୁଆଲି ପ୍ରୋବ୍ଲେମଟାକୁ ଶୁଣିଲେ, ଜନସାଧାରଣ ମଧ୍ୟ ପ୍ରୋବ୍ଲେମଟାକୁ ଶୁଣିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦୀର୍ଘ 2 ଦିନ ପୂର୍ବରୁ ଯେ ଆପଣମାନେ କଲେକ୍ଟରଙ୍କୁ ଭେଟନ୍ତୁ, ନିଶ୍ଚୟ କିଛି ରାସ୍ତା ବାହାରିବ। ଆମେ ମଧ୍ୟ ଆସନ୍ତାକାଲି ମାନ୍ୟବର କଲେକ୍ଟର ମହୋଦୟଙ୍କୁ ଭେଟିଲୁ। କଲେକ୍ଟର ମହୋଦୟ ଆମକୁ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯାହା ଯାହା ଡିମାଣ୍ଡ ଥିଲା, ଆମ ଡିମାଣ୍ଡକୁ ସେ ପୂରଣ କରିବେ। ସେ ଖାଲି ଗୋଟେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଯେଉଁମାନେ ନୂଆ ପ୍ଲଟ୍ କରୁଛନ୍ତି, ଯେଉଁମାନେ ନୂଆ ଜାଗା କେଉଁଠି ନେଉଛନ୍ତି, ସେଟା 30 କୋଡ଼ି ଆଟଲିଷ୍ଟ 18 କି 20 ଫୁଟ କରାଯାଉ। ତାହା ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ, ସେଇଟା ଆମେ ନିଶ୍ଚୟ କରିବୁ। ଆମର ବିଧାୟକଙ୍କୁ ଆମେ ଆଉ ଥରେ ଆପଣ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଧନ୍ୟବାଦ ଦେଉଛୁ, ଯେ କି ଆମର ଦାବିକୁ ସେ ଭଲ ଭାବରେ ପୂରଣ କରିଛନ୍ତି। ଆମେ ଆଉ ଥରେ ତାଙ୍କୁ ଧନ୍ୟବାଦ।
ଆଜି ଆମ ଜନ ଆନ୍ଦୋଳନର ନବମ ଦିନ। ଆମେ କାଲି, ଗଲାକାଲି ଅଷ୍ଟମ ଦିନରେ ଆମେ ପ୍ରିୟ ବିଧାୟକ ଆମକୁ ଡାକାଇଥିଲେ ଆମର ଦୁଃଖ ବୁଝିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି, ସେ ଆମ ସାଙ୍ଗରେ ବହୁତ କିଛି ଆଲୋଚନା କଲା ପରେ ଆମକୁ କଲେକ୍ଟର ମହୋଦୟଙ୍କ ପାଖକୁ ପଠାଇଥିଲେ। କଲେକ୍ଟର ମହୋଦୟ ଆମର ସମସ୍ତ ଦାବିକି ସେ ମାନିଛନ୍ତି। ତେଣୁ ତାଙ୍କର ମଧ୍ୟ ଗୋଟେ ଦୁଇଟା ଦାବି ଥିଲା, ତାକୁ ମଧ୍ୟ ଆମେ ମାନିଛୁ। ତେଣୁ ପରସ୍ପର ଆମେ ଆମର ତାଙ୍କର ଦାବି, ଆମର ଦାବି ଆମେ କାଲି ଗ୍ରହଣଯୋଗ୍ୟ ହୋଇଛି। ସମସ୍ତେ ଆମେ ଫଳପ୍ରଦ ହେବ ବୋଲି ଆଶା ରଖିଛୁ। ତେଣୁ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ, କଲେକ୍ଟର ମହୋଦୟଙ୍କୁ। ସେ ଆମକୁ ବହୁତ କିଛି ଆମକୁ ଆମର ଦାବିକି ପୂରଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଓ କରିଛନ୍ତି ମଧ୍ୟ। ତା ଛଡ଼ା ଆମର ଯେଉଁମାନେ ଜନସାଧାରଣ, ଯେଉଁମାନେ ମୋହରର association, vendor association, typist association, ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଓ ଏ କାର୍ଯ୍ୟକ୍ରମ ଆମକୁ ସୋମବାର ପ୍ରାୟ ଫାଇନାଲ୍ ପଏଣ୍ଟରେ ଆମେ ପହଞ୍ଚିବୁ। ସୋମବାର ଦିନ କଲେକ୍ଟର ମହୋଦୟ, ADM ମହୋଦୟ, ସବ୍ ରେଜିଷ୍ଟ୍ରାର ତିନି ଜଣ ରହି ଆମର ଯେତିକି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବେ ବୋଲି କହିଛନ୍ତି। ତେଣୁ ସୋମବାର ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ ସ୍ଥଗିତ ରହିଲା। ଯଦି ସୋମବାର ପରେ କିଛି ନହେଲା, କିଛି ଆମ ଫଳପ୍ରଦ ଯେଉଁ ଆମେ ଆଶା ରଖିଛୁ ଯଦି ନହେଲା, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଫେର ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ଏଇ ଯେଉଁ ଆନ୍ଦୋଳନ ଆଜି ନବମ ଦିବସରେ ପଡ଼ିଲା। 8 ଦିନ ଧରି ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, ଏଇ ସବ୍ ରେଜିଷ୍ଟ୍ରାର ଅଫିସର ମନମୁଖୀ କାର୍ଯ୍ୟ ବାବଦରେ ଜନସାଧାରଣ ବହୁତ ହଇରାଣ ହେଉଥିଲେ। 8 ଦିନ ଜନସାଧାରଣ ଏଇ ଖରା ତରାରେ ସିଝି ଲୁହ ଲହୁ ଦେଇ ବସିଲା ପରେ ବିଧାୟକ ମହୋଦୟ ହସ୍ତକ୍ଷେପ କଲେ ଏବଂ ସେ କଲେକ୍ଟରଙ୍କ ପାଖକୁ ଆମକୁ ଡାକିଥିଲେ। ଆମେ ଆମର ନିଜ ଇଗୋ ଛାଡ଼ି ଯେ କଲେକ୍ଟର ଏଠିକି ଆସନ୍ତୁ କି ବିଧାୟକ ଏଠିକି ଆସନ୍ତୁ, ଆମେ ତାଙ୍କ ପାଖକୁ ଯାଇଥିଲୁ ଏବଂ ଆମେ ସମାଧାନ ଚାହୁଁ, ଜନସାଧାରଣ କେମିତି ଉପକୃତ ହେବେ ଆମେ ତାହା ଚାହୁଁ। ଆମେ ଯାଇଥିଲୁ। ଆମକୁ କଲେକ୍ଟର ମହୋଦୟ ବହୁତ ଆଶ୍ୱାସନା ଦେଇଛନ୍ତି। ଗୁଡ଼ାଏ କାମ ଆମ ଯେଉଁ ଦାବି ଅନୁସାରେ ହେବ ବୋଲି କହିଛନ୍ତି ପୂର୍ବବତ। ଆଉ କିଛି ଆମକୁ ଉପଦେଶ ବି ଦେଇଛନ୍ତି, ଏମିତି କଲେ ଭଲ ହେବ। ଆମେ ସେଥିପାଇଁ ତାଙ୍କୁ ସ୍ୱାଗତ ବି ଜଣାଉଛୁ। ଏହାପରେ ସେ ସୋମବାର ଦିନ ADM ଯେହେତୁ ନାହାନ୍ତି, ADM ଆସିକି ସୋମବାର ପହଞ୍ଚିବେ। ସୋମବାର ଠାରୁ ସେ କହିଛନ୍ତି ଯେ ପୂର୍ବବତ କାର୍ଯ୍ୟ ହେବ, ସମ୍ପାଦନ ହେବ ଦଲିଲ। ଆମେ ସୋମବାର ପର୍ଯ୍ୟନ୍ତ ତାଙ୍କ କଥା ମାନି, ତାଙ୍କ ଉପରେ ଆସ୍ଥା ପ୍ରକଟ କରି, ମାନେ ଏଇ ଯେଉଁ ଆଶାର କ୍ଷୀଣ ଆଲୋକ ଦେଖି ଆମେ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଏ ପ୍ରତିବାଦ ସଭାରୁ ଆଜି ଓହରୁଛୁ। ଯଦି ସୋମବାର ଦିନର କାର୍ଯ୍ୟପନ୍ଥା ଦେଖି ଆମେ ଭବିଷ୍ୟତର କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.